ହାତରେ ଚାମଚ, ପାଖରେ କେଟିଲ, ଗରମା ଗରମ ଚା ପ୍ରସ୍ତୁତ କରି ଗ୍ରାହକଙ୍କ ହାତକୁ ଗ୍ଲାସଟି ଟେକି ଦିଅନ୍ତି। ଆଉ ଗ୍ରାହକ ବି ଠିକ୍ ସମୟରେ ଚା ପାଇ ଖୁସ୍। ସକାଳ ହେଉ କି ସନ୍ଧ୍ୟା, ଖରା ହେଉ କି ବର୍ଷା, ଏମିତିକି ଝଡ଼ ତୋଫାନକୁ ଖାତିର ନ କରି ଚା ପରସି ଗ୍ରାହକଙ୍କ ପାଟିକୁ ଗରମ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସଦାନନ୍ଦ ବଳବନ୍ତରାୟଙ୍କ କଥା। ଭୁବନେଶ୍ୱର ବରମୁଣ୍ଡା ଆରବିଆଇ କଲୋନୀ ନିକଟରେ ନିଜର ଏକ ଛୋଟ କ୍ୟାବିନଟିଏ କରି ଚା ବିକୁଛନ୍ତି ସଦାନନ୍ଦ। ଏଇଥିରୁ ଯାହା ଦୁଇ ପଇସା ପାଆନ୍ତି, ସେଥିରେ ଦୁଃଖେ କଷ୍ଟେ ନିଜ ଗୁଜୁରାଣ ମେଣ୍ଟାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସଦାନନ୍ଦଙ୍କ ଶିକ୍ଷାଗତ ଯୋଗ୍ୟତା ଏମ୍ଆଇ। ଉଚ୍ଚଶିକ୍ଷିତ ହେଲେ ବି ଚାକିରି ନ ପାଇ ଏବେ ନିଜ ନିଜର ଭରସା ପାଲଟିଛନ୍ତି। ଏଠି ଦାରିଦ୍ର୍ୟ ବାଧ୍ୟ କରିଛି ଏଭଳି କରିବା ପାଇଁ। କୌଣସି କାମ ଛୋଟ କି ବଡ଼ ନୁହେଁ, ବରଂ ପେଟ ପୋଷିବାକୁ ସତ୍ ଉପାୟରେ ପରିଶ୍ରମ କରି ନିଜ ଦାୟିତ୍ୱ ଓ ମହନୀୟତାର ପରିଚୟ ଦେଇପାରିଛନ୍ତି ସଦାନନ୍ଦ। ତେବେ ଏ ବିଷୟରେ କ'ଣ କୁହନ୍ତି ସଦାନନ୍ଦ, ଥରେ ଶୁଣି ନିଅନ୍ତୁ।
ଏ ଚାହାଟା କରିବା ପାଇଁ ବାଧ୍ୟ ହେଲି ବଞ୍ଚିବା ପାଇଁ, ଆଉ କ'ଣ କରିବି? ମୁଁ ତ ଆଗରୁ ତ ଏମ୍ଆଇ ପାସ୍ କରିକିରି ସବୁ ଚାକିରି ବାକିରି ନ ମିଳିବାରୁ ଟ୍ୟୁସନ୍ ବି କରୁଥିଲି। ଟ୍ୟୁସନ୍ ଯେମିତି କରୋନା ଆସିଲା, କରୋନା ପରଠୁ ଇଏ ଚାହା ଧନ୍ଦା କରିକି। ହଁ, ଟ୍ୟୁସନ୍ କରିବା ଦ୍ୱାରା ସମସ୍ତେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତେ ଡାକନ୍ତି, ସାର୍ ସାର୍ ବୋଲି ଡାକନ୍ତି।
ସ୍ପେଶାଲ କ'ଣ, ଭଲ କ୍ଷୀର ବି ଇଏ ତାଜା ରହୁଛି। ତାପରେ ଗୋଲମରିଚ ଗୁଣ୍ଡ ପକାଉଛନ୍ତି। ଭଲ ଚା, ବ୍ୟବହାର ବି ଭଲ, ନିଟ୍ ଆଣ୍ଡ କ୍ଲିନ୍ ବି, ସବୁ ଜିନିଷ ଭଲ, ସେଥିପାଇଁ ଟିକେ ପିଇ।
ଶୁଣିଲେ ତ, ପାଠ ପଢ଼ି ଚାକିରି କରିବାକୁ ଅନେକ ଇଚ୍ଛା ଥିଲା, ହେଲେ ଚାକିରି ନ ମିଳିବାରୁ ଚା ଦୋକାନ କରି ଚଳୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସଦାନନ୍ଦଙ୍କୁ ଏଠାରେ ସମସ୍ତେ ମାଷ୍ଟରେ ବା ସାର୍ ଡାକିଥାନ୍ତି। କାରଣ କରୋନା ପୂର୍ବରୁ ସଦାନନ୍ଦ ଅନେକ ପିଲାଙ୍କୁ ଟ୍ୟୁସନ୍ କରି ଆସୁଥିଲେ। ଏମିତିକି ତାଙ୍କ ପାଖରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଉଚ୍ଚ ପଦପଦବୀରେ ଅଛନ୍ତି। ତେବେ କିନ୍ତୁ କରୋନା ସେତକ ବି ଛଡ଼ାଇ ନେଲା। କରୋନାରେ ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲ ବା ଟ୍ୟୁସନ୍ ନ ପଠାଇବାରୁ ସଦାନନ୍ଦଙ୍କ ଟ୍ୟୁସନରେ ବି ତାଲା ପଡ଼ିଲା। ଆଉ ଟ୍ୟୁସନ୍ ସଙ୍ଗେ ସଙ୍ଗେ ନିଜ ପେଟରେ ବି ତାଲା ପଡ଼ିଥିଲା। ଆଉ ସେବେଠାରୁ ଟ୍ୟୁସନ୍ ଛାଡ଼ି ଏହି ଚାହା ଦୋକାନକୁ ନିର୍ଭର କରୁଛନ୍ତି ସଦାନନ୍ଦ। ଅନେକ ଛାତ୍ରଛାତ୍ରୀ ସେଇ ବାଟ ଦେଇ ଯାଇଥାନ୍ତି। ଅନେକ ଛାତ୍ର ଦେଖି ନ ଦେଖିଲା ଭଳି ମୁହଁ ଆଡ଼େଇ ଦେଇ ମଧ୍ୟ ଚାଲିଯାଆନ୍ତି। ହେଲେ ନା କେବେ କେହି ଆସି ପଚାରିଛନ୍ତି, ନା ବୁଝିଛନ୍ତି। ଇଚ୍ଛା ଥାଏ କେହି ଆସି ସେଇ ପୁରୁଣା ଡାକ ସାର୍ ବୋଲି ଡାକି ଦିଅନ୍ତା କି, ସବୁ ପୁରୁଣା ସ୍ମୃତି ତାଜା ହୋଇଯାଆନ୍ତା। କିନ୍ତୁ ସେସବୁ କେବେ ବି ହୋଇନି। ଆଉ ସେଇ ପୁରୁଣା ଦିନକୁ ମନେ ପକାଇ ଆଜି ବି ନିଜ ଜୀବନ ସଂଘର୍ଷମୟ ସ୍ଥିତିରେ ନିଜକୁ ଖାପ ଖୁଆଇ ଚାଲିଛନ୍ତି ସେଦିନର ସାର୍ ସଦାନନ୍ଦ।
ମୁଁ ବି କୁଣ୍ଠାବୋଧ ସେମିତି ତ ଭାବିଥିଲେ ମୁଁ ଏଇ କାମ କରିଥାନ୍ତି କି? ତେଣୁ ମୁଁ ବହୁତ ଖୁସିରେ ବି କରୁଛି ଏସବୁ ଜିନିଷ। ତେଣୁ ଭଲ ଲାଗୁଛି, ତେଣୁ କରୁଛି। ଆଉ ଗୋଟେ ତ କର୍ମ ବୋଲି ଭାବି ନେଇଛି। ଆଉ ହଁ, ବହୁତ ଖୁସି ଅଛି। ହଁ, ଯେତିକି ଚାଲିଲା, ଆଉ କ'ଣ କରିବି? ହଁ, ସେମାନେ ତ ବହୁତ ସମସ୍ତେ ପ୍ରାୟ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତେ ଚାକିରି କରୁଛନ୍ତି, କିନ୍ତୁ ମୋ ପାଖକୁ କେହି ଆସନ୍ତିନି। ଏଇଠି ପଟେ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି, କିନ୍ତୁ କେହି ବି ଆସନ୍ତିନି। ଇଭିନିଂ ମୋ ପୁଅ ବି ଆସେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।